ସମୁଦ୍ର କୂଳରେ ମଦର ଆସର ଖୋଲିବାକୁ ବିରୋଧ କରିଛି ପୁରୀର ତୀର୍ଥକ୍ଷେତ୍ର ମିଳିତ ମଞ୍ଚ। ତେଣୁ ସମୁଦ୍ର କୂଳରେ ଏଇ ଯେଉଁ ମଦର ଆସର ଖୋଲାଯିବା ଦ୍ୱାରା ଯେଉଁ ଯୁବପିଢ଼ିମାନେ ସେ ଆକ୍ରୋଶ ହେବେ ଏବଂ ଯେଉଁ ନିଶାଖୋରମାନେ ଯେଉଁ ବର୍ତ୍ତମାନ ପାଇଁ ଧୀରେ ଧୀରେ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ତାହା ମଧ୍ୟ ଆହୁରି ଆଗକୁ ଯିବ। ତେଣୁ ଏ ଯେଉଁ ବିରୋଧ କରାଯାଇଛି, ତେଣୁ ଆମ ସହିତ ବର୍ତ୍ତମାନ ପାଇଁ ତୀର୍ଥକ୍ଷେତ୍ର ମିଳିତ ମଞ୍ଚର ଆବାହକ ସ୍ୱାଧୀନ କୁମାର ପଣ୍ଡା ଅଛନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା ଯେ କାହିଁକି ଏହାକୁ ବିରୋଧ କରାଯାଉଛି। ଆଜ୍ଞା, ସ୍ୱାଗତ କରିବି। କ'ଣ କହିବେ, କାହିଁକି ଏହାକୁ ବିରୋଧ କରାଯାଉଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ତୀର୍ଥ ସ୍ଥାନ ନୁହେଁ। ଶ୍ରୀକ୍ଷେତ୍ର ପୁରୀ ହେଉଛି ତୀର୍ଥକ୍ଷେତ୍ର, ଆଉ ପଞ୍ଚ ତୀର୍ଥର ମଧ୍ୟ ଏହାର ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ଚାରି ଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ପୁରୀ ହେଉଛି ଅନ୍ୟତମ ଧାମ। ଏଠାରେ ମହୋଦଧି ଆଳତି କରାଯାଏ, ଏଠାରେ ଚନ୍ଦ୍ରଭାଗା ବୁଡ଼ ପକାଯାଏ ଏବଂ ଯେଉଁ ବ୍ୟକ୍ତିମାନେ ତାଙ୍କର ପ୍ରୟାଗରାଜ ତାଙ୍କ ପିତୃପୁରୁଷମାନଙ୍କର ଶ୍ରାଦ୍ଧ ଦେଇପାରନ୍ତି ନାହିଁ, ସେମାନେ ମଧ୍ୟ ବିଶ୍ୱାସ ରଖନ୍ତି ଯେ ଏଠାରେ ଯଦି ସେମାନେ ତାଙ୍କ ପିତୃପୁରୁଷମାନଙ୍କର ଅସ୍ଥି ବିସର୍ଜନ କରନ୍ତି, ନିଶ୍ଚିତ ସେମାନେ ମୋକ୍ଷ ପ୍ରାପ୍ତି ହେବେ। ଏବଂ ଏଠାରେ ଭାରତ ବର୍ଷରେ ବିଭିନ୍ନ ସ୍ଥାନରୁ ସ୍ୱର୍ଗଦ୍ୱାରକୁ ମଧ୍ୟ ଲୋକ ଦୌଡ଼ି ଆସନ୍ତି ତାଙ୍କ ଲୋକଙ୍କୁ ସ୍ୱର୍ଗଦ୍ୱାରରେ ପୋଡ଼ିବା ପାଇଁ, ସ୍ୱର୍ଗ ପ୍ରାପ୍ତି ହେବେ। ସେଭଳି ସ୍ଥାନରେ ରାଜ୍ୟ ସରକାର ସନାତନ ଧର୍ମର ଦ୍ୱାହି ଦେଇ ସରକାରକୁ ଆସିଲା ପରେ, ଓଡ଼ିଶାକୁ ମଦମୁକ୍ତ କରିବାର ଦ୍ୱାହି ଦେଇ ସରକାରକୁ ଆସିଲା ପରେ ତାଙ୍କର ପ୍ରଥମ କାର୍ଯ୍ୟ ରହିଲା ଶ୍ରୀକ୍ଷେତ୍ର ବେଳାଭୂମି ସଂସ୍କୃତିକୁ ଅପସଂସ୍କୃତିରେ ପରିଣତ କରିବା, ମହାପ୍ରଭୁ ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତିରେ ପରିଣତ କରିବା ଏବଂ ଶରଧା ବାଲି, ସମୁଦ୍ର ବାଲିରେ ମଦର କୁଡ଼ିଆ ଖୋଲିବା, ଯାହା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। ଏହା ତୀର୍ଥ ସ୍ଥାନ ନୁହେଁ, ଏଇଟା ତୀର୍ଥକ୍ଷେତ୍ର। ତାକୁ ପୁରୀ ସହରବାସୀ କେବେ ବି ଗ୍ରହଣ କରିବେ ନାହିଁ, ଓଡ଼ିଶାବାସୀ ଜମା ବି ଗ୍ରହଣ କରିବେ ନାହିଁ। ପୁରୀ ଭଳିଆ ପବିତ୍ର ମହୋଦଧିରେ ଯଦି ଏମାନେ ମା ଲକ୍ଷ୍ମୀଙ୍କର ବାପଘର, ମହାପ୍ରଭୁ ଜଗନ୍ନାଥଙ୍କ ଶ୍ୱଶୁର ଘର, ଜଗନ୍ନାଥଙ୍କର ବହୁ ପ୍ରକାର ନୀତିକାନ୍ତି।
ପୁରୀରେ ଦେଖିବାକୁ ମିଳୁଛି ଯେ ଦିନକୁ ଦିନ ଯେଉଁ ଯୁବପିଢ଼ିମାନେ ବର୍ତ୍ତମାନ ପାଇଁ ନିଶା କବଳରୁ ରକ୍ଷା ପାଇବା ପରିବର୍ତ୍ତେ ଆଗକୁ ଆଗକୁ ବଢ଼ିବାରେ ଲାଗିଛନ୍ତି ଏବଂ କ୍ରାଇମ୍ ମଧ୍ୟ କଣ୍ଟ୍ରୋଲ ହେଇପାରୁନାହିଁ। ଯଦି ବେଳାଭୂମିରେ ଏଭଳି ମଦର ଆସର ଖୋଲାଯାଏ, ତାହେଲେ ଏହା ଅଧିକ କମ୍ ହେବା ପ୍ରତି ଅଧିକ ହେବ ନାହିଁ?
ଦେଖନ୍ତୁ, ଆପଣ ଜାଣିଛନ୍ତି, ଆମେ ଜାଣିଛନ୍ତି, ଓଡ଼ିଶା ଗଣମାଧ୍ୟମ ସମସ୍ତେ ଜାଣିଛନ୍ତି ଯେ କେମିତି ନିଶା ସେବନ କରି ରାଜରାସ୍ତାରେ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି ଏବଂ ତାର ଭିଡ଼ିଓ ମଧ୍ୟ ସେମାନେ କରି ଛାଡ଼ୁଛନ୍ତି। ସେଭଳି ପରିସ୍ଥିତିରେ ଆପଣ ଦେଖିଥିବେ, ଆପଣ ଯଦି ପ୍ରତ୍ୟେକ ଦିନ ଲାଇଫ୍ ଗାର୍ଡ଼ ମାନଙ୍କର, ଯେଉଁମାନେ ସମୁଦ୍ର ବେଳାଭୂମିରେ ଲୋକଙ୍କ ଜୀବନ ବଞ୍ଚଉଛନ୍ତି ଲାଇଫ୍ ଗାର୍ଡ଼ ମାନେ, ସେମାନେ କହିବେ ଯେଉଁ ଆମେ 100 ଜଣଙ୍କ ଭିତରୁ ଯେଉଁ 80 ଜଣଙ୍କର ଜୀବନ ବଞ୍ଚଉଛୁ, ତା ଦେହରୁ 60% କି 70% ମଦ ପିଇକିରି ବୁଡ଼ି ଯାଉଛନ୍ତି। ଯଦି ସମୁଦ୍ର ବେଳାଭୂମିରେ ମଦର କୁଡ଼ିଆ ନଥାଇକି ମଧ୍ୟ ମଦ ସେବନ କରି ଲୋକ ମୃତାହତ ହେଉଛନ୍ତି, ପରିବାରମାନେ ତାଙ୍କର ଆତ୍ମୀୟସ୍ୱଜନକୁ ହରାଉଛନ୍ତି, ସେଠାରେ ଯଦି ସମୁଦ୍ର କୂଳରେ ମଦର କୁଡ଼ିଆ ଖୋଲିବ ମଦରେ, ତାହେଲେ ଆପଣ ଦେଖିବେ ମଦରେ ମୃତ୍ୟୁ ସଂଖ୍ୟା ବଢ଼ିବ, ମା ଭଉଣୀ ଝିଅମାନଙ୍କର ଇଜ୍ଜତ ରହିବ ନାହିଁ ଏବଂ ଗୋଟେ ଗୋଆ ବିଚ୍, ଗୋଆ ଭଳିଆ ସମୁଦ୍ର କୂଳ କରିବା ପାଇଁ ଚାହୁଁଛନ୍ତି, ଯାହା ଯେଉଁଠି ମହୋଦଧି ଆଳତି ହେଉଛି ସେଠି ଗୋଆ ଭଳିଆ ସମୁଦ୍ର ଆବଶ୍ୟକତା ନାହିଁ। ଏଇଟା ଧର୍ମକ୍ଷେତ୍ର, ତୀର୍ଥକ୍ଷେତ୍ର, ଧାର୍ମିକ ବାତାବରଣ ନେଇକି ସମୁଦ୍ର କୂଳ ଗଠିତ ଏବଂ ଧର୍ମ ସଂସ୍କୃତିର ଉନ୍ନତି ପାଇଁ ନିଶ୍ଚିନ୍ତ ପୁରୀ ସହରବାସୀ, ଶ୍ରୀକ୍ଷେତ୍ରବାସୀ, ଓଡ଼ିଶାବାସୀଙ୍କ ତରଫରୁ ଦାବି ରହିବ, କେବଳ ପୁରୀ ସମୁଦ୍ର କୂଳ ନୁହେଁ, ସମସ୍ତ ତୀର୍ଥକ୍ଷେତ୍ର, ନଦୀ କୂଳ ଏବଂ ଡ୍ୟାମ୍ କୂଳ, ସମୁଦ୍ର କୂଳରେ ସେ ଯେଉଁ ମଦର କୁଡ଼ିଆ ବୋଲି ଚିନ୍ତା କରୁଛନ୍ତି, ତା ଦେହରୁ କ୍ଷାନ୍ତି ରୁହନ୍ତୁ।
କ'ଣ ଦାବି ରହିବ ଆପଣ?
କାରଣ ନଦୀ କୂଳରୁ ଜନବସତି ଆରମ୍ଭ, ନଦୀ କୂଳରୁ ତୀର୍ଥକ୍ଷେତ୍ର ଆରମ୍ଭ। ସେଥିପାଇଁ ନଦୀକୁ ଆମେ ଯେମିତି ଗଙ୍ଗା ଗୋଦାବରୀକୁ ଆମେ ମା କହୁଛେ, ସେମିତି ମହାନଦୀକୁ ମଧ୍ୟ, ଋଷିକୁଲ୍ୟାକୁ ଆମେ ମା କହୁଛେ। ଯଦି ନଦୀ କୂଳରେ ମଧ୍ୟ ଗ୍ରହଣୀୟ ନୁହେଁ ମଦର କୁଡ଼ିଆ କି ସମୁଦ୍ର କୂଳରେ ଗ୍ରହଣୀୟ ନୁହେଁ।
ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେଉଥିଲେ ଯେ କି ତୀର୍ଥକ୍ଷେତ୍ର ଆବାହକ ମଞ୍ଚର ଆବାହକ ଅଛନ୍ତି, ଆବାହକ ଥିଲେ। ଏବେ ଆମ ସହିତ ଆମେ ପଚାରି ବୁଝିବା ଯେ କ'ଣ ବର୍ତ୍ତମାନ ତାଙ୍କର କ'ଣ ଦାବି ରହିଛି। ଆଜ୍ଞା, ଆପଣଙ୍କର ପରିଚୟ ଆଉ କ'ଣ କହିବେ, କ'ଣ ଦାବି ରହୁଛି?
ସୂର୍ଯ୍ୟନାରାୟଣ ରଥ, ଶ୍ରୀଜଗନ୍ନାଥ ଭକ୍ତ ପରିଷଦର ଆବାହକ।
କ'ଣ ଦାବି ରହୁଛି ଆପଣଙ୍କର ରାଜ୍ୟ ସରକାରଙ୍କ ପାଖରେ ବା ଜିଲ୍ଲାପାଳଙ୍କ ପାଖରେ?
ଆଜି ଏ ଯେଉଁ ଆନ୍ଦୋଳନ ଆମର ଆରମ୍ଭ ହୋଇଛି, ଇଏ ମଦମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି। ଦୁଃଖର ସହିତ କହିବି ଯେ 24 ବର୍ଷର ସରକାରର ଯେଉଁ ସ୍ୱେଚ୍ଛାଚାରିତା ଥିଲା, ଯେଉଁ ମଦ ଆସର ଜମୁଥିଲା ସାରା ଓଡ଼ିଶାରେ, ତାକୁ ଆଧାର କରି, ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଆପଣଙ୍କର ବିଜେପି ସରକାର କ୍ଷମତାକୁ ଆସିଲେ। ଲୋକଙ୍କର ବିଶ୍ୱାସ ଥିଲା ଯେ ସରକାର ପରିବର୍ତ୍ତନ ହେଲେ ଆମର ନିଶ୍ଚିତ ଭାବରେ ଓଡ଼ିଶା କିଛି ଗୋଟେ ଭଲ କାମ କରାଯିବ ଏବଂ ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ ମଧ୍ୟ ଯେ ଓଡ଼ିଶା ମଦମୁକ୍ତ ହେବ, ତା ହେଲା ନାହିଁ। ବରଂ ତାକୁ ଟିକେ ଆଗେଇ ନେବା ପାଇଁ ବର୍ତ୍ତମାନ ବିଜେପି ସରକାର ଆଗକୁ ଆସିଛନ୍ତି। ବହୁତ ଦୁଃଖର ଏବଂ କ୍ଷୋଭର ବିଷୟ ଯେ ରାଜ୍ୟ ସରକାର ମତ ପରିବର୍ତ୍ତନ କରନ୍ତୁ। ପୁରୀ ଭଳି ଧାର୍ମିକ ସ୍ଥାନରେ, ଅର୍ଥାତ୍ ଜଗନ୍ନାଥଙ୍କ ସ୍ଥାନରେ, ଇଏ ଆଧ୍ୟାତ୍ମିକତାରେ ଯେଉଁଠି ପରିପୂର୍ଣ୍ଣ, ଯେଉଁଠି ଯେଉଁ ମାଟି ଆଜି ବାଡ଼ି ମାନେ ବାଲି, ମାଟି, ପବନ, ଇଟା ପଥର ଯାହା ଦେଖିବ ସବୁଠି ଜଗନ୍ନାଥଙ୍କର ଛାପ ରହିଛି। ଛୁଇଁଲେ ଜଗନ୍ନାଥ, କହିଲେ ଜଗନ୍ନାଥ, ଚାହିଁଲେ ଜଗନ୍ନାଥ, ସ୍ପର୍ଶରେ ଜଗନ୍ନାଥ, ସେଠି ମଦର ଆସର ଖୋଲିବ, ଏଠୁ କଦର୍ଯ୍ୟ ମାନସିକତା, ତାକୁ ଟିକେ ସରକାର, ମୁଁ ଭାବୁଛି, କୌଣସି ପରିସ୍ଥିତିରେ ପରିବର୍ତ୍ତନ ହୁଅନ୍ତୁ, ଇଏ ନିମ୍ନ ମାନସିକତାରୁ ଦୂରେଇ ଯାଆନ୍ତୁ। କାହିଁକି ନା, ଏଇଭଳିଆ ଗୋଟେ ପରିବାରରେ ଯଦି ପୁଅମାନଙ୍କୁ ମଦ ଖାଇବା ଆମେ ଶିଖେଇଦେବା, ତାହେଲେ ସେ ପରିବାର ଧ୍ୱଂସ ହେଇଯାଏ, ସେ ପରିବାର ମାଟିରେ ମିଶିଯାଏ। ତେଣୁ ଯଦି ଆମ ଦେଶରେ ମଦ ବଢ଼ୁଛି ଏବଂ ରାଜ୍ୟ ସରକାର ଭାବୁଛନ୍ତି ଯେ ଯୁବ ସମାଜକୁ
ଯେ ବର୍ତ୍ତମାନ ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଆପଣ ଦାବିପତ୍ର ଦେବାକୁ ଆସିଥିଲେ, କ'ଣ ଦାବି ରହିବ ଆପଣଙ୍କର, କ'ଣ କହିବାକୁ ଚାହିଁବେ ସରକାରଙ୍କୁ?
ଦାବି ରହିବ, ପୁରୀ ବେଳାଭୂମିରେ ଅର୍ଥାତ୍ ପୁରୀର ମହୋଦଧି କୂଳରେ ଯେଉଁ ମଦ କୁଡ଼ିଆ ସ୍ଥାପନ କରିବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ପୁରୀ ସର୍ବଦା ମଦମୁକ୍ତ ରହିବା ଉଚିତ। କାହିଁକିନା ଏଠିକି ଲୋକ ଯେଉଁ ଭାବ ନେଇକରି ଆସୁଛନ୍ତି, ସେ ଭାବରେ ତାଙ୍କର ମାନେ ପୁରାପୁରି ଭଟ୍ଟା ପଡ଼ିଯିବ। ସମୁଦ୍ର କୂଳରେ ଭକ୍ତ ତାର ଯେତେବେଳେ ସମୁଦ୍ରରୁ ପାଣି ଛିଞ୍ଚି ହେଉଥିବ, ମା ଲକ୍ଷ୍ମୀକୁ ମୁଣ୍ଡିଆ ମାରୁଥିବ, ସେତେବେଳେ ମଦୁଆ ତା ପଛରେ ଘେରି ଯାଇଥିବେ, ନାରୀ ଧର୍ଷଣ ହେବ ଏବଂ ବିଭିନ୍ନ ପ୍ରକାର କୁକାର୍ଯ୍ୟ ସମୁଦ୍ର କୂଳରେ ହେବ। ମହୋଦଧି ନିଶ୍ଚିତ ଭାବରେ ଅପବିତ୍ର ହୋଇଯିବ। ରାଜ୍ୟ ସରକାର ତାଙ୍କର ଯେଉଁ ପ୍ରସ୍ତାବ ତାକୁ ପ୍ରତ୍ୟାହାର କରନ୍ତୁ, ନଚେତ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ଯେଉଁ ଜନ ଆନ୍ଦୋଳନ ହେବ, ତା ଦେହରେ ଆପଣଙ୍କ ସରକାର ହୁଏତ କମ୍ ଦିନରେ ମାନେ ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ିବ। ଟିକେ କ୍ଷମା କର ସମସ୍ତଙ୍କୁ, ମାନେ କ୍ଷମା ମାଗିଦିଅ ଏବଂ ତମ ପ୍ରତ୍ୟାହାର ତମେ ତୁରନ୍ତ କରିନିଅ।
ନିହାତି ବହୁତ ବହୁତ ଧନ୍ୟବାଦ। ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯେ କି ସୂର୍ଯ୍ୟନାରାୟଣ ରଥଙ୍କଠୁ, ଯିଏକି ପୁରୀର ଅନେକ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି ଏବଂ ଆମ ସହିତ ଜଣେ ସମାଜସେବୀ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ନେବା। ଯେହେତୁ ମଦର ଆସର, ପୁରୀ ହେଉଛି ଗୋଟେ ତୀର୍ଥକ୍ଷେତ୍ର ଏବଂ ଏ ତୀର୍ଥକ୍ଷେତ୍ରରେ ମଦର ଆସର ଜମିବା ଏବଂ ଏହାକୁ ଧୀରେ ଧୀରେ ଆଗକୁ ନେବା, ଯେହେତୁ ନିଜେ ସରକାର କହୁଛନ୍ତି ଯେ ମଦ ଦୋକାନ ଆଉ ଖୋଲାଯିବ ନାହିଁ ଏବଂ ଯେଉଁଠି କିନା ଯେଉଁଠି ଲୁଚା ଛପାରେ ମଦ ଦୋକାନ ଚାଲିଛି ବା ମଦ ଚାଲିଛି, ତାହାକୁ କିପରି ବନ୍ଦ କରାଯିବ ସମ୍ପୂର୍ଣ୍ଣ ଭାବରେ, ତା ଉପରେ ପଦକ୍ଷେପ ନିଆଯାଉଛି। କିନ୍ତୁ ପୁରୀ ଗୋଟେ ତୀର୍ଥକ୍ଷେତ୍ର ଏବଂ ଧର୍ମକ୍ଷେତ୍ରରେ ମଦର ଆସର ଖୋଲାଯିବ, ଗୋଆ ଭଳିଆ ବିଚ୍ ବନାଯିବ ଏବଂ ଏହାକୁ ନିହାତି ଭାବେ କେଉଁଠି ନା କେଉଁଠି କହିବାକୁ ଗଲେ ଯେ ଯୁବ, ଯଦି ପୁରୀର କଥା ଆମେ ଦେଖିବା, ତାହେଲେ ପୁରୀର ବର୍ତ୍ତମାନ ପାଇଁ ଯୁବ ଶ୍ରେଣୀ ଯେଉଁମାନେ ରହିଛନ୍ତି, ସେମାନେ ଧୀରେ ଧୀରେ ପଥଭ୍ରଷ୍ଟ ହେଲେଣି ମଦ ଆସର, ମଦ ପିଇକି ହଉ ବା ଅନେକ ନିଶା ସେବନ କରିକି। ତେଣୁ ଆମ ସହିତ ସମାଜସେବୀ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, ବୁଝିବା ଯେ ତାଙ୍କର ମତ କ'ଣ ରହିବ ଏବଂ ତାଙ୍କର ଦାବି କ'ଣ ରହିବ। ଆଜ୍ଞା, ସ୍ୱାଗତ କରିବି।
ଧନ୍ୟବାଦ।
ଆଜି ଜିଲ୍ଲାପାଳ ଅଫିସରେ ଦାବିପତ୍ର ଦେବା ପାଇଁ ଆପଣ ଆସିଥିଲେ, ତ କ'ଣ ଆପଣଙ୍କ ଦାବି ରହିବ?
ଆମେ ଆଜି 40ଟା ସାମାଜିକ ସଂଗଠନ ପୁରୀର, ତା ସାଙ୍ଗରେ ବିଭିନ୍ନ ବର୍ଗର ବୁଦ୍ଧିଜୀବୀମାନେ ଅଛନ୍ତି, ସମାଜସେବୀ ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି। ଆମେ ସମସ୍ତେ ଆସିଥିଲୁ ଯେ ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି ଯେ ସରକାର ମଦ କୁଡ଼ିଆ କରିବା ପାଇଁ ଚାହୁଁଛନ୍ତି ପୁରୀ ବେଳାଭୂମିରେ। ଆପଣମାନେ ଜାଣିଥିବେ, ଗତ ସରକାର ମଧ୍ୟ ଏଇଭଳିଆ ଗୋଟେ ପ୍ରୟାସ କରିଥିଲା, ତାକୁ ଘୋର ପ୍ରତିବାଦ ହେଇଥିଲା ଯେ ପୁରୀରେ ମଦ କୁଡ଼ିଆ ପୁରୀର ସଂସ୍କୃତି ନୁହେଁ। ପୁରୀର ସଂସ୍କୃତି ଗୋଟେ ନିଆରା, ପୁରୀର ଗୋଟେ ପରମ୍ପରା, ପୁରୀର ଇତିହାସ, ପୁରୀର ପରିଚୟ ନିଆରା ସମଗ୍ର ବିଶ୍ୱରେ। ତ ତେଣୁକରି ତାକୁ ଦୃଷ୍ଟି ରଖି ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ବି ଭଲକି ଜାଣନ୍ତି ଯେ ପୁରୀର ପରିଚୟ କ'ଣ। ତେଣୁ ତାଙ୍କୁ ଆମକୁ ଅଧିକା କହିବା ପାଇଁ ପଡ଼ିବନି ଯେ ସେ ପରା ସବୁବେଳେ କୁହନ୍ତି ଆମେ ଜଗନ୍ନାଥ ସଂସ୍କୃତି ପ୍ରେମୀ, ହିନ୍ଦୁ ପ୍ରେମୀ, ଜଗନ୍ନାଥ ପ୍ରେମୀ, ବିଭିନ୍ନ ପ୍ରକାର ସବୁ କୁହନ୍ତି। ତାଙ୍କୁ ଆମେ କହିବା ପାଇଁ ପଡ଼ିବନି। କିନ୍ତୁ ଯେତେବେଳେ ସରକାର ପୂର୍ବରୁ ଏମାନେ ବିରୋଧରେ ଥିଲେ, ଗତ ସରକାର ଯେତେବେଳେ ଇଲେକ୍ସନ୍ ସମୟରେ ଆପଣ ଜାଣିଥିବେ, ସାଧାରଣ ନିର୍ବାଚନରେ ଏମାନେ ଗୋଟେ ଘୋଷଣା କରିଥିଲେ ଯେ ଆମେ ଓଡ଼ିଶାକୁ ମଦମୁକ୍ତ କରିବୁ। ଆମେ ବହୁତ ଖୁସି ହେଇଥିଲୁ କି ଆଟଲିଷ୍ଟ ଯେଉଁ 20-25 ବର୍ଷ ହେଲାଣି ଗୋଟେ ଚାଲିଥିଲା ମଦର ବହୁଳ ପ୍ରଚାର ପ୍ରସାର, ତାର ଗୋଟେ ଅନ୍ତ ହେବ, ଆମର ଓଡ଼ିଶାର ମା ଭଉଣୀମାନେ ସୁରକ୍ଷିତ ରହିବେ, ଅପରାଧ କମିବ। ଆମେ ବହୁତ ଖୁସି ହେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏମାନେ ଆସିଲା ପରେ ଓଡ଼ିଆ ଅସ୍ମିତା କହିକି ଆସିଲେ। ମୁଁ ବୁଝିପାରୁନି, ଓଡ଼ିଆ ଅସ୍ମିତା କ'ଣ କେବଳ ଓଡ଼ିଆ ଭାଷା ତକ ସୀମିତ? ଓଡ଼ିଆ ଅସ୍ମିତା କହିଲେ ଓଡ଼ିଆର ସଂସ୍କୃତି, ଓଡ଼ିଆର ପରମ୍ପରା, ଓଡ଼ିଶାର ସବୁ ଜିନିଷକୁ ନେଇକି, ଓଡ଼ିଆର ସାମାଜିକ ଚଳଣି, ଆକୁ ନେଇକରି ସେ ପୁରୀରେ ଏଇ ଜିନିଷଟାକୁ ସେମାନେ କେମିତି ଓଡ଼ିଆ ଆମର ଅସ୍ମିତା ଭାବରେ ମାନେ ତାକୁ କେମିତି କରୁଛନ୍ତି? ପୁରୀରେ ସେମାନେ ପ୍ରଥମେ ମଦ କୁଡ଼ିଆ କରିବା ବୋଲି ଆମେ ଶୁଣିଲୁ ଯେ ପୁରୀରେ ମଦ କୁଡ଼ିଆ କରୁଛନ୍ତି। ଆମେ ତାକୁ ଘୋର ନିନ୍ଦା କରୁଛୁ ଯେ ଆପଣ ଆଜି କହୁଛନ୍ତି ପୁରୀରେ ଆମର ଟୁରିଜିମର ପାଇଁକା ବିକାଶ ହେବ, ରାଜସ୍ୱ ଆସିବ, ପୁରୀରେ ମଦ କୁଡ଼ିଆ କରିବ। କାଲି ଆମେ କହିବୁ ଆପଣ ମହିଳାମାନଙ୍କୁ ଆମେ ସଶକ୍ତ କରିବୁ ଆଉ ମହିଳାମାନେ ସେଠି ମଦ ସର୍ଭ କରିବେ। This not acceptable. ଆମେ ଏଟାକୁ କେବେ ବି ଗ୍ରହଣ କରିପାରିବୁ ନାହିଁ।
କିନ୍ତୁ ପର୍ଯ୍ୟଟନ କିଛି ଜାଗାରେ ଯଦି ଦେଖାଯାଏ, ତାହେଲେ ପର୍ଯ୍ୟଟନ କ୍ଷେତ୍ରକୁ ବିକାଶ କରିବାକୁ ହେଲେ ମଧ୍ୟ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେଣୁ ଏଇ ଯଦି ପଦକ୍ଷେପ ନିଆଯାଏ ରାଜ୍ୟ ସରକାର, ହୁଏତ ପର୍ଯ୍ୟଟନ କ୍ଷେତ୍ର ଅଧିକ ବିକାଶ ହୋଇପାରିବ।
ନିଶ୍ଚୟ ବିକାଶ ହେବା ଦରକାର, ପର୍ଯ୍ୟଟନ କ୍ଷେତ୍ର ବଢ଼ିବା ଦରକାର ଯେ ତାହା ମାନେ ନୁହେଁ ଯେ ଯେଉଁ ଜାଗାରେ ଯେଉଁ ଜିନିଷଟା ପ୍ରୋହିବିଟେଡ୍, ଯେଉଁ ଜିନିଷଟା ଗ୍ରହଣୀୟ, ଆପଣ ସେ କାମ କରିବେ। କେହି ମନା କରୁନାହାନ୍ତି। ହଁ, ଆମେ ଆପଣ ତ ନିଜେ କହିଥିଲେ, ଆମେ ତ କହିନଥିଲେ। ଆପଣ କହିଥିଲେ ଓଡ଼ିଶାରେ ମଦମୁକ୍ତ କରିବେ ବୋଲି। ସେତେବେଳେ ଆପଣ ଚିନ୍ତା କରିନଥିଲେ ପର୍ଯ୍ୟଟନର ବିକାଶ ପାଇଁକା ମଦ? ଆପଣ ସେତେବେଳେ ଚିନ୍ତା କରିନଥିଲେ ମଦ କଥା? ତ ସେତେବେଳେ କାହିଁ କେମିତି କହିଥିଲେ ତାହେଲେ? ସବୁ ଜାଗାରେ ସବୁ ଜିନିଷ ଗ୍ରହଣୀୟ ନୁହେଁ। ଆପଣ କରନ୍ତୁ, ପର୍ଯ୍ୟଟନକୁ କେହି ମନା କରୁନାହାନ୍ତି। ପର୍ଯ୍ୟଟନ ହେବା ଦରକାର, ବିକାଶ ହେବା ଦରକାର। କିନ୍ତୁ ସେ ବିକାଶରେ ସେ ଅଞ୍ଚଳରେ କ'ଣ ପ୍ରଭାବ ପଡ଼ୁଛି, ସେ ଯେଉଁ ସଭ୍ୟତା, ସେ ଯେଉଁ ସମାଜ, ସାମାଜିକ ଚଳଣି, ତା ଉପରେ କ'ଣ ପ୍ରଭାବ ପଡ଼ୁଛି, ସଂସ୍କୃତିରେ କ'ଣ ପ୍ରଭାବ ପଡ଼ୁଛି, ସେଇଟା ବି ତ ଚିନ୍ତା କରିବା ଦରକାର ନା ନାହିଁ? କାରଣ ଆମେ ଏହାକୁ ଘୋର ବିରୋଧ କରୁଛୁ।
କିନ୍ତୁ ଆଇନ ମନ୍ତ୍ରୀ ଏଭଳିଆ ଗୋଟେ ମନ୍ତବ୍ୟ ଦେବା କେତେ ଦୂର ଗ୍ରହଣୀୟ?
କେଉଁ କଥାଟା କହିଲେ?
ଏଇ ଯେଉଁ ମଦକୁ ବର୍ତ୍ତମାନ ପାଇଁ ଗୋଟେ ଆସର କରାଯିବା, ବେଳାଭୂମି ଉପରେ ଷ୍ଟଲ୍ ଲାଗିବ, ତେଣୁ କିପରି?
ନିନ୍ଦନୀୟ, ନିନ୍ଦନୀୟ। ମୁଁ ଆଇନ ମନ୍ତ୍ରୀକି ପୁନର୍ବାର ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଏଥିରୁ ନିବୃତ୍ତ ରୁହନ୍ତୁ।
ପରବର୍ତ୍ତୀ ସରକାର, ପୂର୍ବ ସରକାର ମଧ୍ୟ ବହୁତ ପ୍ରଭାବଶାଳୀ ଥିଲା, ସେ ମଧ୍ୟ ଏଥିରୁ ନିବୃତ୍ତ ରହିଥିଲା। ଆପଣ ସେ କଥା ଚିନ୍ତା କରନ୍ତୁ ନାହିଁ। ପୁରୀ ବିଷୟରେ ଆଟଲିଷ୍ଟ ପୁରୀ ବେଳାଭୂମିରେ ମଦ କୁଡ଼ିଆ କଥା ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ଏଇଟା ଆମର ଅସ୍ମିତାର ପ୍ରଶ୍ନ। ଆଉ ଆପଣ ଯଦି ଲଢ଼ିବା ପାଇଁ ଆସିବେ, ଆମେ ବି ମଧ୍ୟ ପ୍ରସ୍ତୁତ ଅଛୁ, କାରଣ ଏଇଟା ଆମ ପରିଚୟର ପ୍ରଶ୍ନ, ଆମ ମାତୃଭୂମିର ପ୍ରଶ୍ନ। ଆମେ କେଉଁ ଲେଭେଲକୁ ବି ଆପଣ ଲଢ଼େଇ କରିପାରିବୁ, କିନ୍ତୁ ଆମେ ତା ସେଥିପାଇଁ ଯିବା ପାଇଁ ଚାହୁଁନୁ। ଆପଣଙ୍କୁ କହୁଛୁ ଯେ ଆପଣ ନିବୃତ୍ତ ରୁହନ୍ତୁ। ପୁରୀର ସଂସ୍କୃତି ପାଇଁକା ଇଏ ମଦ କୁଡ଼ିଆ ଆଦୌ ଗ୍ରହଣ ନୁହେଁ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେଉଥିଲେ ଯେ ସମାଜସେବୀ ଆମ ସହିତ ଥିଲେ, ସିଏ ମଧ୍ୟ କହୁଥିଲେ ଯେ ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା, ତେଣୁ ଏହାକୁ ଏଥିରୁ ନିବୃତ୍ତ ରହିବା ଉଚିତ। କାହିଁକିନା ଯଦି ପୁରୀ ହେଉଛି କେବଳ ଗୋଟେ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଏହା ହେଉଛି ଗୋଟେ ଧର୍ମକ୍ଷେତ୍ର। ଏଠାକୁ ଧର୍ମ ଅର୍ଜନ କରିବା ପାଇଁ ଦେଶ ବିଦେଶରୁ ଅନେକ ଭକ୍ତ ଆସିଥାନ୍ତି ଜଗନ୍ନାଥଙ୍କର ମହିମା ପାଇବା ପାଇଁ, ଏବଂ ଏଠାରେ ଯଦି ଧର୍ମକ୍ଷେତ୍ରକୁ ଏଭଳିଆ ଭାବରେ ବିକାଶ କରାଯାଏ, କେଉଁଠି ନା କେଉଁଠି କ୍ଷୁଣ୍ଣ ରହିବ। ଏବଂ ଯଦି ପୁରୀ ସହରର ଅବସ୍ଥା ଦେଖିବା ଯେ କ୍ରାଇମ୍ ହେଉ କିମ୍ବା ଯେଉଁ ନିଶାଖୋରଙ୍କର ଯେଉଁ ପ୍ରାଦୁର୍ଭାବ ହେଉ, ଦିନକୁ ଦିନ ବଢ଼ିବା ଲାଗିଛି। ତେଣୁ ଯଦି ଏଭଳିଆ କୌଣସି ପଦକ୍ଷେପ ସରକାରଙ୍କ ଦ୍ୱାରା ନିଆଯାଏ, ତାହେଲେ ହୁଏତ ଏଇ ଯେଉଁ କ୍ରାଇମ୍ ଆଉ ଯେଉଁ ନିଶାଖୋରଙ୍କର ପ୍ରାଦୁର୍ଭାବ ଅଧିକ ହେବ। ପୁରୀରୁ ପ୍ରତାପେଶ୍ୱର ସହିତ କ୍ୟାମେରାମ୍ୟାନ୍ ଦୀପକ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।